ମାହାଙ୍ଗା ରେ କୋକୁଆ ଭୟ, ଯାଜପୁର ସାଲେପୁର ପରେ ମାହାଙ୍ଗାକୁ ବ୍ୟାପିଲା ଝାଡ଼ା ବାନ୍ତି। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ 30ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାରି ଭିତରୁ କିଛି ରୋଗୀଙ୍କ ଝାଡ଼ା ବାନ୍ତି ବନ୍ଦ ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଗତକାଲିଠାରୁ ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଝାଡ଼ା ବାନ୍ତି ଆକ୍ରାନ୍ତର ଶିକାର ହୋଇ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ମାହାଙ୍ଗା ମେଡିକାଲର ଡାକ୍ତରମାନେ ଚିକିତ୍ସା କରୁଥିବା ବେଳେ କେଉଁ କାରଣ ପାଇଁ ଆକ୍ରାନ୍ତ ହେଉଛି ସେ ନେଇ କାରଣ ସ୍ପଷ୍ଟ ହୋଇନାହିଁ ବୋଲି ମେଡିକାଲ ପକ୍ଷରୁ ଡାକ୍ତର ସୂଚନା ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଯତ୍ନବାନ ହୋଇ ଏହାର ତୁରନ୍ତ ପ୍ରତିକାର ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଦାଦା ଏଇଥିରେ ନେଇକି ଗଲେ।
ଦରଜ ଅଛି ହଁ।
ହଁ।
ବ୍ୟସ୍ତ କାହିଁ ହଉଛି?
କାଇଁ ଏତେ ଆଣୁଛୁ? ଖାଇଦେଲେ ଆମ ଘରକୁ ଯିବା।
କ'ଣ ତମ ନାଁ?
ସାର୍, ଜଗଦୀଶ ଭୋଇ।
କୋଉଠି ଘର?
ଘରେ ସାର୍ ସିପୁରା, ମାହାଙ୍ଗା ସିପୁରା।
ମା ମେଡ଼ିକାଲ କ'ଣ ଆସିଥିଲେ?
ଭାଉଜଙ୍କୁ ଆଣିଥିଲୁ, ଏଇ କାଲି ଝାଡ଼ା ବାନ୍ତିଟେ ହେଲା ତ ରାତିରେ, ତ ସେଥିପାଇଁ ଆସିଲା ବେଳକୁ ଏଠି ବି ଦେଖିଲା ବେଳକୁ 20ରୁ ଏବଭ ହେବେ, 20 30 ହେବେ, 30 ଲୋକ ଭଳିଆ ହେବେ ସବୁ। ଏମିତି ହେଉଛି, ଅସୁବିଧା, ଝାଡ଼ା ବାନ୍ତି ହେଉଛି। ତ ପ୍ରଶାସନକୁ ଆମେ ଏତିକି କହୁଛୁ, ସ୍ୱାସ୍ଥ୍ୟ ବିଭାଗକୁ ବି କହୁଛୁ କି ୟା ପାଇଁ ତୁରନ୍ତ କିଛି ଗୋଟେ କରନ୍ତୁ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ କ'ଣ କହିବେ ଆଉ।
କେତେବେଳୁ ଆଇଲଣି ତମେ?
ସାର୍, ଆମେ କାଲି ରାତି 12ଟାରେ ଆସିଲୁଣି।
ଝାଡ଼ା ବାନ୍ତି ଜୋରସୋର ହେଉଛି?
ଆଜ୍ଞା ହଁ।
ଯେତିକ ପେସେଣ୍ଟ ଅଛନ୍ତି ସମସ୍ତେ କ'ଣ
ସବୁ? ହଁ ଆଜ୍ଞା ସାର୍, କହିଲେ 20ରୁ ଏବଭ ହେବେ ସାର୍, ଝାଡ଼ା ବାନ୍ତି ସମସ୍ତଙ୍କର ହେଉଛି।
ନାଇଁ, ଲୋକଙ୍କର କ'ଣ ମାନେ ଆଉ କିଛି ସେ ଝାଡ଼ା ବାନ୍ତି ନା ଆଉ କିଛି କ'ଣ?
ନାଇଁ ସାର୍, ଖାଲି ଝାଡ଼ା ବାନ୍ତି ତ ପ୍ରାୟ ଯେତିକି ଅଛନ୍ତି ସବୁ ଝାଡ଼ା ବାନ୍ତି। ଆମେ ତ ଖାଲି ରାତିରୁ ବି ଆସିଲୁଣି ଏଠିକି, ସବୁ ଦେଖୁଛୁ ଏ ଝାଡ଼ା ବାନ୍ତି ହିଁ ମାନେ ଆସୁଛନ୍ତି ଏଠିକି।
କ'ଣ ପାଇଁ ଝାଡ଼ା ବାନ୍ତି ହେଉଛି ଭାବୁଛ?
ସାର୍, ସେଇଟା ତ କହିପାରିବେନି।
ସେ ସାର୍ ଆସିଲେ, ଡକ୍ଟର ଆସିଲେ, ସେମାନେ କହିବେ କି କ'ଣ ପାଇଁ ହେଉଛି, କ'ଣ ଅସୁବିଧା ହେଇଛି, କ'ଣ ନାହିଁ, ସେ କହିବେ।